ହ୍ୟାଲୋ ଦୋସ୍ତ, welcome to my YouTube channel Mom Education and Entertainment। ଆଜି ଆମେ କରିବା ଉତ୍ପାଦକରେ ବ୍ଲିଶ୍ଲେଷଣ। ଗୋଟେ ସମୀକରଣକୁ ଉତ୍ପାଦକ ମାଧ୍ୟମରେ କେମିତି ବିଶ୍ଳେଷଣ କରାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖନ୍ତୁ, ମୁଁ ଫାଷ୍ଟ ଇକ୍ୱେସନ୍ ଲେଖିଛି 2x² + 11x + 12। ଉତ୍ପାଦକରେ ବିଶ୍ଳେଷଣଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ପେଶାଲି ଆପଣଙ୍କର ଯଦି ଷ୍ଟାଣ୍ଡାର୍ଡ଼ 7, କ୍ଲାସ୍ 7ରୁ ଯଦି ହେଇଥିବ ବା ତାଠାରୁ ଉପରକୁ 8, 9, 10 କି ଅପ୍ ଟୁ କଲେଜ ଲେବୁଲ୍ ପର୍ଯ୍ୟନ୍ତ, ଷ୍ଟାଣ୍ଡାର୍ଡ଼ 7ର ଉପରକୁ ଏଇଟା ପିଲାଙ୍କ ପାଇଁ ଜାଣିବା ପାଇଁ ନିହାତି ଦରକାର। ଏଇଟା ନ ଜାଣିଲେ ଆପଣ ମ୍ୟାଥମେଟିକ୍ସ ସବୁ ଷ୍ଟ୍ରଙ୍ଗ ହେଇପାରିବେନି। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ଆଜି ତିଆରି କରିଛି। ଦେଖନ୍ତୁ, 2x² + 11x + 12। ଉତ୍ପାଦକରେ ବିଶ୍ଳେଷଣ କରିବା ପୂର୍ବରୁ ଆମକୁ ଫାଷ୍ଟ ଦୁଇଟା ଜିନିଷ ମାର୍କ କରିବାକୁ ପଡ଼ିବ। ହେଲା କ'ଣ? ଏଠି ଏକ୍ସ ସ୍କୋୟାର ସହଗ ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର, ଏ ଏକ୍ସ ସ୍କୋୟାର ସହଗ କେତେ? ଏଠି ଦେଖନ୍ତୁ, ଏକ୍ସ ସ୍କୋୟାର ସହଗ ହେଉଛି 2। ଓକେ, ଆଉ ଏଠି ଧ୍ରୁବକ ପଦ କେତେ ଅଛି ନା ଧ୍ରୁବକ ପଦ ଅଛି 12। ତେଣୁ ଆମକୁ ଏଠି କରିବାକୁ ପଡ଼ିବ କ'ଣ ନା ଏ ଏକ୍ସ ସ୍କୋୟାର ସହଗ ସହିତ ଏ ଧ୍ରୁବକ ପଦକୁ ଆମକୁ ଗୁଣି ଦେବାକୁ ପଡ଼ିବ। ଓକେ, ତ 12ରେ ଆମକୁ 2 ଗୁଣି ଦେବାକୁ ପଡ଼ିବ। 12 ଦୁନେ କେତେ ହେଲା ନା 12 ଦୁନେ ହେଲା 24। ତାପରେ ଏଠି ଯେଉଁ ମଝିରେ ଯେଉଁ ଅଛି ଏକ୍ସ ଟର୍ମ, 12 ଦୁନେ କେତେ ହେଲା? ଏଇଟା ହେଲା 24 ଗଲା। ତାପରେ ଏଠି ଯେଉଁ ଏକ୍ସର ଟର୍ମ ଅଛି, ଏକ୍ସ ଯେଉଁ ଟର୍ମ ଅଛି, ଏକ୍ସ ଟର୍ମର ସହଗ କେତେ ନା ଏଇଟା ହେଉଛି 11। ଓକେ, ତେଣୁ ଆମକୁ ଏଠି କରିବାକୁ ପଡ଼ିବ କ'ଣ ନା ଏ ଦୁଇଟାକୁ ଆମକୁ ଗୁଣିବାକୁ ପଡ଼ିବ। 12 ଦୁନେ 24, ଏଇଟା ହେଲା 11। ଆମକୁ ଏଠି କରିବାକୁ ପଡ଼ିବ, ଆମକୁ ଦୁଇଟା ପଦ ବା ଦୁଇଟା ସଂଖ୍ୟା ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେମିତି ଗୁଣିଲେ ହେବ 24, ମିଶେଇଲେ ହେବ 11। ମଲ୍ଟିପ୍ଲାଏଡ଼ କଲେ 24, ଆଡ଼ିସନ୍ କଲେ 11। ତ ସେଭଳିଆ ଦୁଇଟା ପଦକୁ ଆମେ ଫାଷ୍ଟ ଚିନ୍ତା କରିବା। 24 ଯଦି ଆମକୁ ସେ ଦୁଇଟାକ ନମ୍ବର୍ସର ପ୍ରଡ଼କ୍ଟ 24, ଆମକୁ ଚିନ୍ତା କରିବାକୁ ପଡ଼ିବ 24 ବା 24 କେଉଁ ଦୁଇଟା ସଂଖ୍ୟା ଗୁଣିଲେ 24 ହେଉଛି। ତ ସେଭଳିଆ ଚିନ୍ତା କରିବା। ଫାଷ୍ଟ କଥା ହେଲା 12 ଗୁଣନ 2, 12 ଦୁନେ ବି 24 ହେବ, ନହେଲେ 6 ଗୁଣନ 4 24 ହେବ, ନହେଲେ 8 ଗୁଣନ 3 24 ହେବ, ଏଭଳିଆ ହେବ। ଆଚ୍ଛା, ଏତିକ ଆମର ତିନିଟା ଯାକ 24ର ଆମକୁ ଏଠି ପ୍ରଡ଼କ୍ଟ କାଢ଼ିଦେଲେ। ଓକେ, କିନ୍ତୁ ଆମକୁ ଆଉ ଗୋଟା କଥା ହିସାବ କରିବାକୁ ମନେ ରଖିବାକୁ ପଡ଼ିବ ଯେ ମିଶେଇଲେ ହେବ 11, ଆଡ଼୍ କଲେ, ଆଡ଼ିସନ୍ କଲେ 11 ହେବ। ଦେଖିବା, 12 2 ମିଶେଇଲେ ତ 11 ହେଉନି, ତେଣୁ ଏଇଟା କଟିଗଲା। ଓକେ, 6 4 ଗୁଣିଲେ ସିନା 24 ହେଉଛି, କିନ୍ତୁ ମିଶେଇଲେ ହେଉଛି 10, 11 ହେଉନି, ତ ଏଠି କଟିଗଲା। ତାପରେ 8 ଆଉ 3 ଏ ଦୁଇଟା ଯାକ ଗୁଣିଲେ ହେଲା 24, ମିଶେଇଲେ ହେଲା 11। ଓକେ, ତେଣୁ ଏଇ ଦୁଇଟା ହିଁ ଠିକ୍ ହେବ। ତେଣୁ 8 ଆଉ 3 ହିସାବରେ ଆମକୁ 11କୁ ଭାଙ୍ଗିବାକୁ ପଡ଼ିବ। ଓକେ, ସେଇ ହିସାବରେ ମୁଁ ଏଠି ଭାଙ୍ଗିକି ଲେଖିଦେଉଛି। ଦେଖନ୍ତୁ, 2x² + 11xକୁ ଆମେ ଭାଙ୍ଗିଦେବା 8x + 3x, okay, plus 12 ରହିଲା। ଓକେ, ଇଏ ରହିଗଲା ଆମର, ହେଇଗଲା। ବର୍ତ୍ତମାନ ଆମେ କ'ଣ କଲେ ନା ଯେଉଁ ଆମର ନମ୍ବର ଦରକାର, ସେଇ ନମ୍ବର ଆମକୁ ମିଳିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ଏଇ ଯେଉଁ ପଦ ଗୁଡ଼ାକ ଅଛି, ଏ ପଦ ଗୁଡ଼ାକ ସବୁ ଖୋଲିଦେବା ବା ଯେଉଁଗୁଡ଼ାକୁ କୁହନ୍ତି ବିସ୍ତାରିତ ରୂପରେ ଲେଖିଦେବା। ଦେଖନ୍ତୁ ଭିଉଅର୍ସ, ମୁଁ ବର୍ତ୍ତମାନ ପଦ ଗୁଡ଼ାକୁ ଖୋଲିବି, ବିସ୍ତାରିତ ରୂପରେ ଲେଖିବି। ଏକ୍ସ ସ୍କୋୟାର ମିନ୍ସ କ'ଣ ନା ଏକ୍ସ ଇଣ୍ଟୁ ଏକ୍ସ। ଓକେ, ଦୁଇଟା ଏକ୍ସ ଗୁଣା ହେଲେ, ମଲ୍ଟିପ୍ଲାଏଡ଼ ହେଲେ ଏକ୍ସ ସ୍କୋୟାର ହୁଏ, ପ୍ଲସ୍ 8x। 8x ସେଇଭଳିଆ 8xକୁ ଆମେ ଭାଙ୍ଗିଦେବା, କରିଦେବା କ'ଣ ନା 2 ଇଣ୍ଟୁ 4x। ଏଇଟାକୁ ଏଠି 2 ଇଣ୍ଟୁ 4x କାହିଁକି କଲେ ନା ଆମକୁ କମନ୍ ନେବାକୁ ସୁବିଧା ହେବ। ଓକେ, ନେକ୍ସଟ ଷ୍ଟେପ୍ରେ ସେ ବିଷୟରେ ଆପଣ ଭଲସେ ବୁଝିପାରିବେ। ତାପରେ 3xଟା ସେଇଭଳିଆ ଥାଉ। ଓକେ, ପ୍ଲସ୍ 12ଟାକୁ ଆମେ ଭାଙ୍ଗିଦେବା 3 ଇଣ୍ଟୁ 4। ଓକେ, ଆକୁ ଆମେ କ'ଣ କଲେ ନା ଯେଉଁଗୁଡ଼ାକ କହନ୍ତି କମନ୍ ଫ୍ୟାକ୍ଟର, ସେଇ ହିସାବରେ ଆମେ ଆକୁ ଭାଙ୍ଗିଦେଲେ ବା ଯେଉଁଗୁଡ଼ାକ କହିବା ବିସ୍ତାରିତ ରୂପରେ ଲେଖିଦେଲେ ଗଲା। ବର୍ତ୍ତମାନ ଆମକୁ କ'ଣ କରିବା? ଆମକୁ କମନ୍ ନେବା। କମନ୍ ନେବା କେମିତି ନା କମନ୍ କ'ଣ? ଦୁଇଟା ପଦ, ଦୁଇଟା ଟର୍ମ ଭିତରେ କମନ୍ ନିଆଯାଏ। ଏ ଦୁଇଟା ଟର୍ମ ଭିତରେ କମନ୍ ନେବା, ଏ ଦୁଇଟା ଟର୍ମ ଭିତରେ କମନ୍ ନେବା। ଏ ଦୁଇଟା ଟର୍ମ ଭିତରେ ଯେଉଁ କମନ୍ ନେବା, ଆମେ ଦେଖିବା ଏ ଦୁଇଟାକ ଟର୍ମ ଭିତରେ କମନ୍ ଆଇଟମ୍ କିଏ ଅଛି। ଦେଖନ୍ତୁ, 2 ଅଛି, ଏଠି 2 ଅଛି, ଫାଷ୍ଟ 2 ଲେଖିଦେଲେ। ତାପରେ ଦେଖନ୍ତୁ, ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ତେଣୁ ଏକ୍ସ ବି ଲେଖିଦେଲେ। ଓକେ, ତାପରେ ଏଠି ରହିଲା କେତେ ନା ଏକ୍ସ ଆଉ ବଚିଗଲା, ବଳି ପଡ଼ିଲା ଏକ୍ସ, ପ୍ଲସ୍ ସାଇନ୍କୁ ପ୍ଲସ୍ ସାଇନ୍ ଦେଲେ। ତାପରେ ଏଠି କେତେ ବଳି ପଡ଼ିଲା ନା 2 ଚାଲିଯାଇଛି, ଏକ୍ସ ଚାଲିଯାଇଛି, ଆଉ ବଳିଲା 4, ଏଠି ରହିଲା 4, 2x whole into x plus 4। ସରିଲା, ଆ କାମ ସରିଲା। ପ୍ଲସ୍ ବର୍ତ୍ତମାନ ଏ ଦୁଇଟା ପଦ କଥା ଆମେ ଦେଖିବା। ଏ ଦୁଇଟାକ ପଦରେ ଦେଖନ୍ତୁ, ଆ ଦେହରେ ଏ ପଦରେ 3 ଅଛି, ଆ ଦେହରେ 3 ଅଛି, 3 ଗଲା କମନ୍।
ଏକ୍ସ ଆ ଦେହରେ ଅଛି, ଆ ଦେହରେ ନାହିଁ, ତ କମନ୍ ଯାଇପାରିବନି। 4 ଆ ଦେହରେ ଅଛି, ଆ ଦେହରେ ନାହିଁ, କମନ୍ ଯାଇପାରିବନି। 3 ହିଁ କମନ୍ ଯିବ। ଗଲେ ଆଉ ଏଠି ରହିଲା କେତେ ନା ଏକ୍ସ ପ୍ଲସ୍। ଏଇଟା ମନେ ରଖିଥିବେ, 3x ଏଠି ଯେଉଁ ଲେଖା ହେଇଛି, 3x ଲେଖା ହେଇଛି କି ଏଠି ଯେଉଁ 8x ଲେଖା ହେଇଛି, ଏମାନଙ୍କ ଅର୍ଥ 8 ସାଙ୍ଗରେ ଏକ୍ସ ଗୁଣା ହେଇଛି, ମଲ୍ଟିପ୍ଲାଏଡ଼ ହେଇଛି। 3x ତାର ମତଲବ କ'ଣ ନା 3 ସହିତ ଏକ୍ସ ମଲ୍ଟିପ୍ଲାଏଡ଼ ହେଇଛି, ଗୁଣା ହେଇଛି। ଓକେ, ସେଇ ହିସାବରେ 3 ଆମର କମନ୍ ଚାଲିଗଲା, ଆଉ ରେଷ୍ଟ ଯେଉଁ ଗୁଣା ହେଇକିରି ଏକ୍ସ ଥିଲା ସେ ଲେଖା ହେଲା। ପ୍ଲସ୍ ଏଠି 3 କମନ୍ ଚାଲିଗଲା ପରେ ଆଉ ରହିଲା 4, ରହିଗଲା ବର୍ତ୍ତମାନ 4। ଓକେ, ସରିଗଲା କମନ୍ ନେବା କାମ ଏଇ ଷ୍ଟେପ୍ର ସରିଗଲା। ବର୍ତ୍ତମାନ ଏ ଷ୍ଟେପ୍ର ଆଉ ଗୋଟେ କମନ୍ ନିଆହେବ। ଦେଖନ୍ତୁ, ଏଠି ଦୁଇଟା ଟର୍ମ ପୁଣି ବାହାରି ପଡ଼ିଲା, ଦୁଇଟା ପଦ ପୁଣି ବାହାରି ପଡ଼ିଲା। ଏ ଦୁଇଟାକ ପଦରେ ଦେଖନ୍ତୁ, ଏକ୍ସ ପ୍ଲସ୍ 4 ଏଠି ଅଛି, ଏକ୍ସ ପ୍ଲସ୍ 4 ଏଠି ଅଛି। ତେଣୁ ବର୍ତ୍ତମାନ ଏକ୍ସ ପ୍ଲସ୍ 4କୁ ଆମେ କମନ୍ ନେଇଗଲେ, ଦୁଇଟାକ ପଦରୁ ଏକ୍ସ ପ୍ଲସ୍ 4 କମନ୍ ନେଇଗଲେ, ଏଠି ଆଉ ରହିବ କେତେ ନା 2x। Okay, ଏଠି ରହିବ ପ୍ଲସ୍ 3। ସରିଗଲା। ବର୍ତ୍ତମାନ ଆମର ଉତ୍ପାଦକରେ ବ୍ଲିଶ୍ଲେଷଣ, ଏଇ ଯେଉଁ କୋଶ୍ଚିନ୍ଟା ଦିଆହେଇଥିଲା 2x square plus 7 11x plus 12, ଏ କୋଶ୍ଚିନ୍ଟାର ଉତ୍ପାଦକରେ ଆମେ ବ୍ଲିଶ୍ଲେଷଣ କରିଦେଲେ ହେଇଗଲା x plus 4 whole into 2x plus 3। Okay, ଦେଖନ୍ତୁ ଭିଉଅର୍ସ, ଏଇଟା ସରିଗଲା। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ନେଇ ଆସିଛି, x square plus 7x plus 10। ଏଇଟା ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟାଣ୍ଡାର୍ଡ଼ 6 ହେଇଥିବ ବା ତାଠାରୁ ଉପରକୁ ହେଇଥିବ, ଷ୍ଟାଣ୍ଡାର୍ଡ଼ 6 7 ଠାରୁ ତାପରେ ଉପରକୁ ପିଲା ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଉତ୍ପାଦକର ବିଶ୍ଳେଷଣଟା କମ୍ପଲସରି ଜାଣିବା ଦରକାର, ନହେଲେ ବହୁତ ପ୍ରୋବ୍ଲେମ୍ ହେବ, ମ୍ୟାଥମେଟିକ୍ସରେ ଆପଣ ୱିକ୍ ହେଇଯିବେ। ସେଥିପାଇଁ ଏ ଭିଡ଼ିଓଟା ବନା ହେଇଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ 100% ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି। ଓକେ, ଠିକ୍ ଅଛି। ଦେଖନ୍ତୁ, ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ ଭିଉଅର୍ସ, ଆମକୁ ବର୍ତ୍ତମାନ 7xକୁ 2x ଆଉ 5x ହିସାବରେ ଭାଙ୍ଗିବାକୁ ପଡ଼ିବ। ସେଇ ହିସାବରେ ଭାଙ୍ଗିଦେବା, ଲେଖିବା ଏଠି। ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ 7xକୁ ଭାଙ୍ଗିଲେ 2x plus 5x plus 10କୁ ସେ ସେଇଭଳିଆ ବର୍ତ୍ତମାନ ଥାଉ, ନେକ୍ସଟ ଷ୍ଟେପ୍ରେ ଆମେ ଭାଙ୍ଗିବା। ଏଇଟା ଏ ଷ୍ଟେପ୍ କରିବା ରିଜିନ୍ ହେଉଛି, କାରଣ ହେଉଛି ଆପଣଙ୍କୁ ଟିକେ ହେଲ୍ପ ହେବ ଏସବୁ ଏଇଭଳିଆ ଟାଇପ୍ର କଲେ। ସେଥିପାଇଁ ମୁଁ ଟିକେ ଷ୍ଟେପ୍ଟା ଟିକେ ବଢ଼ଉଛି, ନହେଲେ ଆହୁରି ଛୋଟ ଭାବରେ ୟାକୁ କରିହେବ। ଓକେ, ବର୍ତ୍ତମାନ ଆମେ ୟାକୁ ବିସ୍ତାରିତ ରୂପରେ ଲେଖିଦେବା, ମାନେ କମନ୍ ନେବାକୁ ଯେମିତି ଆପଣଙ୍କୁ ସୁବିଧା ହେବ। ଏକ୍ସ ସ୍କୋୟାରକୁ ଲେଖିଦେବା x into x, okay, plus 2x ସେଇଭଳିଆ ଥାଉ, ପ୍ଲସ୍ 5x ସେଇଭଳିଆ ଥାଉ, କାହିଁକିନା ୟାକୁ ଆଉ କୌଣସି ଅଲଗା ବାଟେ ତ ଭାଙ୍ଗି ହେବନି ନା, କମନ୍ ଫ୍ୟାକ୍ଟର ଏମାନଙ୍କର ଆଉ କିଛି ନାହିଁ। ପ୍ଲସ୍ 10 ଯେଉଁ ଅଛି, ଆକୁ ଆମେ 2 ଇଣ୍ଟୁ 5 ହିସାବରେ ଭାଙ୍ଗିଦେଲେ। ଓକେ, ଆମେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକ ପଦକୁ ବର୍ତ୍ତମାନ ଏଇ ଦୁଇଟାକ ପଦକୁ ନେଇକରି କମନ୍ ନେବା, ପୁଣି ଏଇ ଦୁଇଟାକ ପଦକୁ ନେଇକରି କମନ୍ ନେବା। ଓକେ, ଦେଖନ୍ତୁ, ଏ ଦୁଇଟାକ ପଦ ଭିତରେ ଏକ୍ସ ଆଇଟମ୍ ରହିଲା କମନ୍ ଆଇଟମ୍। ଓକେ, ତ ଆମେ ଏକ୍ସ କମନ୍ ନେଲେ। କମନ୍ ନେଲା ପରେ ଏଠି ରହିଲା କେତେ ନା ଏକ୍ସ, ତାପରେ ପ୍ଲସ୍ ସାଇନ୍ ରହିଲା, ଏଠି ରହିଲା 2। ଓକେ, ଲେଖିଦେଲେ, ତାପରେ ପ୍ଲସ୍ ସାଇନ୍ ଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟାକ ପଦ ଭିତରେ ଆ ଦେହରେ 5 ଅଛି, ଆ ଦେହରେ 5 ଅଛି, ତ 5 ଆମେ କମନ୍ ନେଇପାରିବା। ଆ ଦେହରେ ଏକ୍ସ ଅଛି, ଆ ଦେହରେ କିନ୍ତୁ ଏକ୍ସ ନାହିଁ, ତେଣୁ ଏକ୍ସ କମନ୍ ନେଇ ହେବନି। ଆ ଦେହରେ 2 ଅଛି, ଆ ଦେହରେ 2 ନାହିଁ, ତେଣୁ 2 ବି କମନ୍ ନେଇ ହେବ ନାହିଁ। ଓକେ, ତ କେବଳ 5 ହିଁ କମନ୍ ଗଲା। ଏଠି କେତେ ରହିଲା ନା ଏକ୍ସ ପ୍ଲସ୍ ଏଠି ରହିଲା କେତେ ନା 2। ଓକେ, ସରିଗଲା, ଏ ଷ୍ଟେପ୍ କାମ ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଓକେ, ନେକ୍ସଟ ଷ୍ଟେପ୍ରେ ବି ଦେଖନ୍ତୁ ଦୁଇଟା ପଦ ସୃଷ୍ଟି ହେଲା, କିନ୍ତୁ ଏ ଦୁଇଟାକ ପଦ ଭିତରେ ଏକ୍ସ ପ୍ଲସ୍ 2 ଆ ଦେହରେ ଅଛି, ଏକ୍ସ ପ୍ଲସ୍ 2 ଆ ଦେହରେ ଅଛି। ତେଣୁ ସେଇ ହିସାବରେ ଆମକୁ ବର୍ତ୍ତମାନ ଏକ୍ସ ପ୍ଲସ୍ 2କୁ କମନ୍ ନେବାକୁ ପଡ଼ିବ। ଏକ୍ସ ପ୍ଲସ୍ 2କୁ କମନ୍ ନେଲେ ଆଉ ରହିବ କେତେ ଏଠି ନା ଏକ୍ସ ପ୍ଲସ୍ 5। ଓକେ, ସରିଗଲା। ଦେଖନ୍ତୁ, x square plus 7x plus 10ର ଆମେ ବର୍ତ୍ତମାନ କ'ଣ କଲେ ନା ଉତ୍ପାଦକ ବିଶ୍ଳେଷଣ କରିଦେଲେ। ହେଲା କେତେ ନା ଏକ୍ସ ପ୍ଲସ୍ 2, ନା ଆଉ ଗୋଟା ହେଲା କେତେ x plus, sorry, x plus 2 whole into x plus 5। ଆମେ ୟାକୁ ଉତ୍ପାଦକ ବିଶ୍ଳେଷଣ କରିଦେଲେ ହେଲା କେତେ ନା x plus 2 whole into x plus 5। Okay, ସରିଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ହୋମୱାର୍କସ୍ ଦେଉଛି। ଏ ଦୁଇଟାକ ମେଥଡ଼ କେମିତି କ'ଣ ଲାଗିଲା, ଏ ଦୁଇଟାକ ଭିଡ଼ିଓ ଯେଉଁ କରାହେଲା କେମିତି କ'ଣ ଲାଗିଲା, ସେଇ ହିସାବରେ ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। ଦେଖନ୍ତୁ, ମନେ ରଖି ଏଇଟା ଫାଷ୍ଟ ପାର୍ଟ ଥିଲା, ତାପରେ ଆହୁରି ତିନିଟା ପାର୍ଟ ମୁଁ ବି ଆପଣଙ୍କ ପାଇଁ ଅପଲୋଡ଼ କରିବି। ଓକେ, ମୁଁ ବର୍ତ୍ତମାନ ହୋମୱାର୍କସ୍ ଗୋଟିଏ ଆପଣଙ୍କୁ ଦେଉଛି, ସେ ହୋମୱାର୍କସ୍ ଆପଣ ଘରୁ କରିବେ। ଓକେ, ହୋମୱାର୍କସଟା ମୁଁ ଆପଣଙ୍କୁ ଦେଉଛି। ହୋମୱାର୍କସଟା ହେଲା କ'ଣ ନା x square plus 5x plus 6। ଏଇଟା ହେଉଛି ଆପଣଙ୍କର ହୋମୱାର୍କସ୍। ଏ ହୋମୱାର୍କ ଆପଣ କରିବେ, ଆକୁ କରିକିରି ମୋତେ କମେଣ୍ଟ କରିକିରି ଜଣେଇବେ। ଓକେ, ଭିଡ଼ିଓଟା କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ 100% ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଦ୍ୱାରା ଆମ ପରିଶ୍ରମର ମୂଲ୍ୟ ଉଠିବ। କାହିଁକି ନା ଗୋଟିଏ ଭିଡ଼ିଓ କରିବାକୁ ବହୁତ ମେହନତ କରିବାକୁ ପଡ଼ୁଛି। ଓକେ, ଦେଖା ହେବ next video. Till then take care, bye bye.